ବାଚସ୍ପତିଙ୍କ ଉପରେ ବର୍ଷିଲେ, ମୁହେଁ ମୁହେଁ ବହେ ଶୁଣାଇଲେ। ବିଜେପି ସରକାରଙ୍କ ଉପରେ ମନ ଇଚ୍ଛା ବର୍ଷିଲେ ସାୟୋନି ଘୋଷ। କହିଲେ, ଆଗରୁ ଠକିଲ, ଏଥର ସାମ୍ନା କର। ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇ ଆସିଥିବା ସାୟୋନି ଘୋଷ ଆଉ ଚୁପ୍ ରହିନାହାନ୍ତି। କାରଣ ସଂସଦ ଭବନରେ ଯେଭଳି ଦିଦିଙ୍କୁ ଅପମାନ ଦିଆଯାଇଛି ଓ ବିଜେପି ସରକାର ମିଛ କଥା କହି ଆଗକୁ ଯାଇଛି, ସେ ନେଇ ଗର୍ଜିଛନ୍ତି ସାୟୋନି ଘୋଷ। ହଁ ଆଜ୍ଞା, ପ୍ରଥମ ଦିନରୁ ହିଁ ସାୟୋନି ଗର୍ଜିଥିଲେ ଏନଡିଏ ସରକାରଙ୍କ ଉପରେ। ଏପରିକି ସତ କଥା ଶୁଣିବାକୁ ବାଚସ୍ପତିଙ୍କ ସାହସ ନଥିବାରୁ ସେ ଅଧାରୁ ମାଇକ୍ ବନ୍ଦ କରିଦେଉଛନ୍ତି ବୋଲି ସଂସଦ ଭବନରେ କହିଥିବା ସୂଚନାରୁ ପ୍ରକାଶ। ଏହାପରେ କଥା କଥାରେ ଏନଡିଏ ସରକାରଙ୍କୁ ତେର୍ଛା ବାଣ ମାରିଥିଲେ ସାୟୋନି। ପ୍ରଥମେ ରାହୁଲ, ଏବେ ସାୟୋନି, ଦୁହିଁଙ୍କ ଭାଷଣ ତେର୍ଛା ବାଣରେ ସାରା ଦେଶରେ ଏବେ ହୋଇଛି। ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ସାୟୋନି ଘୋଷ ଲୋକସଭାରେ ମୋଦିଙ୍କୁ ଶୁଣାଇଥିଲେ ଏମିତି କଥା, ଯାହାକୁ ଶୁଣି ବାଚସ୍ପତି ଓ ମୋଦିଙ୍କର ହୋଇଯାଇଥିଲା ମୁହଁ ବନ୍ଦ। ତେବେ କଥା ବଢ଼ିବାରୁ ବାଚସ୍ପତି ଖୋଲିଥିଲେ ମୁହଁ ଆଉ କହିଥିଲେ, ଏହା ସଂସଦ ଭବନ, ଘର ନୁହେଁ ଯେ ଏମିତି କଥା ଏଠି କେହି କହିବେ। ଏହା ଭିତରେ ଏକ ନିୟମ ରହିଛି, ତେଣୁ ନିୟମ ଭଙ୍ଗ କଲେ କଥା ଭଲ ହେଉନି ବୋଲି ସାୟୋନିଙ୍କୁ ଶୁଣାଇ ଦେଇଥିଲେ ବାଚସ୍ପତି। ଏପରିକି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସାରା ଦେଶ ସମ୍ମାନ ଦେଉଥିବା ବେଳେ ଆପଣ ସଂସଦ ଭବନରେ ଏମିତି କଥା କହିପାରିବେନି ବୋଲି କୁଆଡ଼େ ମୁହେଁ ମୁହେଁ ବାଚସ୍ପତି କହିଥିଲେ। ସୂଚନା ଅନୁସାରେ ସାୟୋନି ମତ୍ସ୍ୟ ଚାଷ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ନେଇ ଘେରିଥିଲେ ସରକାରଙ୍କୁ। ତେବେ କଥା ଯାହା ହେଉନା କାହିଁକି, ଏଥର ବିରୋଧୀ ଦଳ ନେତା ଓ ପଶ୍ଚିମବଙ୍ଗର ଟାର୍ଗେଟରେ ପୁରା ବିଜେପି ସରକାର। ପାନରୁ ଚୂନ ଖସିଲା ଭଳି ସାମାନ୍ୟ କାମ ଓ କଥାରେ ଯଦି ଟିକେ ବିଳମ୍ବ ହୁଏ ବା ବିଜେପିର ତାଳମେଳ ଠିକ୍ ନଥାଏ, ତାହେଲେ ବିରୋଧୀ ସିଧା ମାଗୁଛି ଜବାବ। ତେବେ ଆଗକୁ କ'ଣ ହେବ ସ୍ଥିତି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।